ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁମାନେ, ଗୋଟେ ସିରପ୍ ବିଷୟରେ ଆଲୋଚନା କରିବି, ନାଁ ହେଉଛି ତା'ର ସୋଭାଲ। ଟ୍ୟାବଲେଟ୍ ମଧ୍ୟ ଆସୁଛି, କିନ୍ତୁ ଆଜି ଆଲୋଚନା କରିବି ସୋଭାଲ ସିରପ୍ ଆପଣଙ୍କ ପିଲାଙ୍କ ପାଇଁ କେତେ ଜରୁରୀ ଜାଣିବା, ତା ଡୋଜ୍ ଜାଣିବା, ତାପରେ ଖାଇବା ପ୍ରୋସେସ୍ ଜାଣିବା, ଆଉ କେତେ ଟଙ୍କା ଆସୁଛି, କିପରି ବ୍ୟବହାର କରିବେ, କାହିଁକି ବ୍ୟବହାର କରିବେ, ସବୁ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସୋଭାଲ ସିରପ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଲୋଚନା କରିବା ବା ଜାଣିବା ଏ ଯେଉଁ ସୋଭାଲ ସିରପ୍ କ'ଣ। ସୋଭାଲ ସିରପ୍ ଆକୁ ସାଇନ୍ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ବୋତଲ ଆସୁଛି 200 ml। 200 mlକୁ ଆପଣଙ୍କର ପ୍ରାୟତଃ ପଳେଇ ଯାଉଛି 129 ଟଙ୍କା 90 ପଇସା। ଆଉ ଜାଣିବା କମ୍ପୋଜିସନ୍। କମ୍ପୋଜିସନ୍ ହେଉଛି sodium valproate 200 mg each 5 ml content। ଯଦି ଆମେ 5 ml ବ୍ୟବହାର କରୁଛେ, ତାହେଲେ ଆମେ ସୋଡ଼ିୟମ୍ ଭାଲପ୍ରୋଏଟ୍ 200 mg ପାଉଛେ। ଆଉ ଜାଣିବା ମୁଖ୍ୟ ଜିନିଷ ୟୁଜେସ୍ ବା କାହିଁକି ବ୍ୟବହାର କରାଯାଇଥାଏ। ଇଏ ହେଉଛି ଡକ୍ଟରଙ୍କ ଦ୍ୱାରା ଦିଆଯାଇଥାଏ। ଆପଣଙ୍କର ପିଲାର ଯେଉଁ ସମସ୍ୟା ହୁଏ, ସମସ୍ୟା କ'ଣ ନା ଇଏ ହେଉଛି ମୁଖ୍ୟତଃ ଇପିଲିପ୍ସି କେସ୍ରେ ଦିଆ ହୁଏ, prevention of migraine, bipolar disorder। ଆମେ ଜାଣିବାକୁ ହେଲେ ଆମର ଇଏ ଯେଉଁ ସୋଭାଲ ସିରପ୍ଟି ବା ସୋଡ଼ିୟମ୍ ଭାଲପ୍ରୋଏଟ୍ ସିରପ୍ଟି ଦିଆଯାଇଥାଏ, ଫିଟ୍ସ ମାଇଲେ ଦିଆଯାଇଥାଏ। ଆପଣ ଲକ୍ଷ୍ୟ କରିଥିବେ, ଯଦି ଗୋଟେ ଛୋଟ ପିଲା ଜ୍ୱର ହେଇଯାଉଛି, ଜ୍ୱର ଅତ୍ୟଧିକ ହେବା ଦ୍ୱାରା କ'ଣ ହେଉଛି, ତାକୁ ବାତ ମାରୁଛି, ଯେଉଁଟା କହନ୍ତି ବାତ ମାରିବା, ପାଟିରୁ ବଚ ବାହାରିଯିବା, ଦେହ ହାତ ପୁରା ନାଠି ହେଇଯିବା, ଡୋଳା ନଉଟେଇକି ଅନେଇବା, ଏଇଭଳିଆ କେସ୍ରେ ଦିଆଯାଇଥାଏ ସୋଡ଼ିୟମ୍ ଭାଲପ୍ରୋଏଟ୍ ବା ସୋଭାଲ ସିରପ୍ଟି। ଆଉ ତା ସହିତ ଯେଉଁ ପିଲାର ବାରମ୍ବାର ମୁଣ୍ଡ ବିନ୍ଧା ହେବା, କିମ୍ବା ଆପଣ ଲକ୍ଷ୍ୟ କରିଥିବେ ପିଲା ଯେତିକି ଆକ୍ଟିଭ୍ ହେବା କଥା ବେଶୀ ଆକ୍ଟିଭ୍ ଜଣାପଡ଼ୁଛି ବା ବେଶୀ ବାଳୁଙ୍ଗା ହେଉଛି, କିମ୍ବା ଥରେ ଥରେ ପୁରା ଆକ୍ଟିଭ୍ ହେଇଯାଉଛି ବା ପୁରା ଫ୍ରି ହେଇଯାଉଛି, ବେଳେବେଳେ ଗୁମ୍ ମାରି ବସୁଛି। ଲକ୍ଷ୍ୟ କରୁଥିବେ, ଗୋଟେ ପିଲାର ଯଦି ପୁରା ଫ୍ରି ହେଇଯାଉଛି, କିଛି ସମୟ ପରେ ପୁରା ଗୁମ୍ ମାରି ବସୁଛି, ଏଇଭଳିଆ କେସ୍ରେ ଦିଆଯାଇଥାଏ ଆପଣଙ୍କର ସୋଭାଲ ସିରପ୍ ବା ସୋଡ଼ିୟମ୍ ଭାଲପ୍ରୋଏଟ୍ ସିରପ୍ଟି। ଜାଣିଲେ ବନ୍ଧୁମାନେ, ଇଏ ହେଉଛି ମୁଖ୍ୟତଃ ଆପଣଙ୍କର ଇପିଲିପ୍ସି କେସ୍ରେ ଦିଆଯାଇଥାଏ ବା ଯେଉଁ ବାତ ମାରିବା କେସ୍ରେ ଦିଆଯାଇଥାଏ। ଆଉ ଜାଣିବା ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ନିଶ୍ଚିତ ଭାବେ ଅଛି। ବେଳେବେଳେ ପାଟି ଶୁଖିଯିବା, ଝାଡ଼ା ହେଇଯିବା, ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧା ହେବା, ପେଟ ଖରାପ ହେଇଯିବା, ଏଇଭଳିଆ କେସ୍ ଦେଖାଯାଏ। ଯଦି ବି କିଛି ବି ବ୍ୟବହାର କରୁଛନ୍ତି, କିଛି ବି ଖରାପ ଲକ୍ଷଣ ଦେଖାଯାଉଛି, ତୁରନ୍ତ ଡକ୍ଟର ପରାମର୍ଶ କରନ୍ତୁ। ଡୋଜେସ୍ ପିଲାର ଏଜ୍ ୱେଟ୍ ଦେଖି ଦିଆଯାଇଥାଏ। ତଥାପି ବ୍ୟବହାର କରିବା ପୂର୍ବରୁ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଆଉ କେତେ ଦିନ ମଧ୍ୟ ଡକ୍ଟର ଦେଇଥାନ୍ତି ଆପଣ ପରାମର୍ଶ, କେତେ ଦିନ ପିଲା ବ୍ୟବହାର କରିବ। ତା ସହିତ ଖାଦ୍ୟ ପରେ ଖାଇବାଟା ଭଲ। ପାଇବେ କିପରି? ଭଲ କମ୍ପାନୀ ଜିନିଷଟି ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ବି ଆପଣ ଏଇ ସୋଭାଲ ସିରପ୍ ନ ପାଉଛନ୍ତି, ଆ ପରିକା ଇପିଲେକ୍ସ ସିରପ୍ ଆସୁଛି, ଭାଲପାରିନ୍ ସିରପ୍ ଆସୁଛି। ଏଇ କମ୍ପୋଜିସନ୍ର ଔଷଧ ଡକ୍ଟର ପରାମର୍ଶ କରି ବ୍ୟବହାର କରିପାରିବେ। ତଥାପି ଯେହେତୁ ଭଲ ଜିନିଷଟି ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।